ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। କୌଣସି ଜିନିଷକୁ କଳ୍ପନା କରନ୍ତୁ ନାହିଁ। ଏବେ ଆସନ୍ତୁ ସୁନ୍ଦର ଅନୁଭୂତିଟିଏ ଶୁଣିବା। ମୁଁ ପଶ୍ଚିମବଙ୍ଗର ପପିଆ ମୁଖାର୍ଜୀ। ମୁଁ ସବୁବେଳେ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଦୈବିକ ଉପସ୍ଥିତିକୁ ଅନୁଭବ କରେ ଏବଂ ଜୀବନର ପ୍ରତ୍ୟେକ ପଦକ୍ଷେପରେ ସେ ମୋର ମାର୍ଗଦର୍ଶନ କରିଥାନ୍ତି। ଅସଂଖ୍ୟ ଚମତ୍କାର ଭିତରୁ ମୁଁ ଏହି ଚମତ୍କାରଟିକୁ ହୃଦୟର କୃତଜ୍ଞତା ସହିତ ବାଣ୍ଟୁଅଛି। କିଛି ବର୍ଷ ତଳେ କିଛି ଟଙ୍କା ଏବଂ ଦରକାରୀ ଜିନିଷ ଥିବା ମୋର ଗୋଟିଏ ପର୍ସ ହଜିଯାଇଥିଲା। ଆଉ କିଛି ବର୍ଷ ପରେ ମୁଁ ମେଟ୍ରୋ ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଗୋଟିଏ ପର୍ସ ମଧ୍ୟ ଚୋରି ହୋଇଗଲା। ମୁଁ ଦୁଃଖିତ ହେଲି ଏବଂ ଭାବିଲି ଯେ କୌଣସି ଖରାପ କର୍ମ ପାଇଁ ଏପରି ଢାଞ୍ଚାର ପୁନରାବୃତ୍ତି ହେଉଛି। 2020 ମସିହାରେ ସହସ୍ରନାମ ହୋମର 21 ଦିନର ସାଧନା କରିବା ସମୟରେ ଅପ୍ରତ୍ୟାଶିତ ଭାବରେ ମୋ ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଜମା ହୋଇଥିଲା। ଯେଉଁ ପରିମାଣର ଟଙ୍କା ମୁଁ ପାଇଲି, ତାହା ମୋର କୌଣସି ଡିପୋଜିଟ୍ ମାଚ୍ୟୁର ହୋଇ ଆସିନଥିଲା କିମ୍ବା ମୋର କୌଣସି ଚିହ୍ନା ପରିଚିତଙ୍କ ଠାରୁ ଉପହାର ରୂପରେ ମଧ୍ୟ ଆସିନଥିଲା। ମୁଁ ଆରତି କରିବା ସମୟରେ ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ମନେ ପକାଇଦେଲେ ଯେ ଏହା କିଛି ବର୍ଷ ତଳେ ହଜିଯାଇଥିବା ମୋର ଟଙ୍କା, ଯାହା ମୁଁ ଫେରି ପାଇଲି। ଯେତେ ଟଙ୍କା ମୁଁ ହଜାଇ ଦେଇଥିଲି, ତା'ଠାରୁ ଅଧିକ ଟଙ୍କା ସେମାନେ ମୋତେ ଫେରାଇ ଦେଇଥିଲେ। ମୋତେ ପ୍ରଦାନ କରାଯାଇଥିବା ଆଶ୍ଚର୍ଯ୍ୟଜନକ ଅନୁଗ୍ରହକୁ ଅନୁଭବ କରି ମୁଁ ଅଭିଭୂତ ହୋଇଗଲି। ଐଶ୍ୱର୍ଯ୍ୟ ପ୍ରଦାତା, ଚମତ୍କାର ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପାଦପଦ୍ମରେ ମୁଁ ଅସୀମ କୃତଜ୍ଞତା ଜଣାଉଛି।